ନମସ୍କାର, ମୁଁ ଆପଣମାନଙ୍କର ରାଧିକା। ତ ଆମର ଜି ସାର୍ଥକ ନୂଆ ଟ୍ୟାଗଲାଇନ୍ ଆଣିଛି, ରଚିବା ନିତି କାଲିର ଭିତ୍ତି। ଆପଣମାନେ ଯେମିତି ଜାଣିଥିବେ, ତାର ମେନ୍ ମୋଟିଭ୍ ହେଲା ଆପଣମାନଙ୍କୁ ଏଇ ଜିନିଷଟା ଜଣେଇବା କି ଆପଣମାନେ ଚେଷ୍ଟା କଲେ, ଛୋଟ ଛୋଟ ପାଦ ଆଗକୁ ବଢ଼େଇଲେ, ପ୍ରୟାସ କଲେ ଆପଣମାନଙ୍କ ସ୍ୱପ୍ନକୁ ପୂରା କରିପାରିବେ। ଯେମିତି ମୁଁ ଗୋଟେ କ୍ରିକେଟର, ମୋତେ ଗୋଟେ କ୍ରିକେଟର ହେବାର ବହୁତ ଇଚ୍ଛା, ଗୋଟେ ବଡ଼ କ୍ରିକେଟର ହେବାର, ନିଜ ଷ୍ଟେଟ୍ ପାଇଁକି ଖେଳିବାର ବହୁତ ଇଚ୍ଛା। ବଟ୍ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ତ ଫ୍ୟାମିଲି କନଫ୍ଲିକ୍ଟସ୍ ଅଛି, ପ୍ରୋବ୍ଲେମ୍ସ ଅଛି, ବଟ୍ ତାକୁ ଫାଇଟ୍ କରୁଛି। ମୋ ଫ୍ୟାମିଲିକୁ ବି ରେସପେକ୍ଟ ଦେଉଛି, ଫ୍ୟାମିଲିର ଡିସିଜନ୍କୁ ବି ରେସପେକ୍ଟ ଦେଉଛି, ବଟ୍ ତା ସହିତ ମୁଁ ମୋ ସ୍ୱପ୍ନ ଆଡ଼କୁ ପାଦ ବି ବଢ଼େଇଛି। ଆଉ ମୋର ଆଶା ଅଛି, ଭରସା ଅଛି କି ମୋର ଫୁଲ୍ ଅନ୍ ଡେଡିକେସନ୍ ରହିଲେ ମୁଁ କାଲିକୁ ଗୋଟେ ବଡ଼ କ୍ରିକେଟର ନିଶ୍ଚୟ ହେବି। ତ ଆପଣ ବି କେବେ ଗିଭ୍ ଅପ୍ କରନ୍ତୁନି କି ଖାଲି ସ୍ୱପ୍ନ ଦେଖିକି ଘରେ ରହିଗଲେ ତ ହେବନି। ସ୍ୱପ୍ନ ପାଇଁକି ଛୋଟ ଛୋଟ ପାଦ ଆଗକୁ ବଢ଼େଇବାର ଅଛି, ପ୍ରୟାସ ବି କରିବାର ଅଛି, କାରଣ ରଚିବା ନିତି କାଲିର ଭିତ୍ତି।
ଗୋଟେ ଓଭରରେ କେତେ ଆଶା ରଖିଛନ୍ତି, କେତେଟା ଛଅ?
ଆଚ୍ଛା, ଗୋଟେ ଓଭରରେ କେତେଟା ଛଅ ମାରିବି, ସେମିତି ଦେଖିବାକୁ ଗଲେ ଜାଣିନି, ବଟ୍ ଚେଷ୍ଟା କଲେ ମୁଁ ତ ସେଞ୍ଚୁରୀ ପାଇଁ ଭାବିଛି, ବଟ୍ ଦେଖାଯାଉ, ଚେଷ୍ଟା କଲେ ତ ସବୁ କରିହେବ।
100ରେ ଆଉଟ୍ ହେବେ ନା not out ହେବେ?
ନା, 100ରେ not out. 100ରେ କାହିଁ ଆଉଟ୍ ହେଇବି? ଆଉ ଯଦି ଯିବା ଆଗକୁ ଆହୁରି ନେଇଯିବା।
ଦର୍ଶକମାନଙ୍କୁ କେତେ ଆକୃଷ୍ଟ କରିବେ ଆପଣଙ୍କ ବ୍ୟାଟିଂ?
ମୁଁ ଜାଣିଛି କି ଲୋକମାନଙ୍କୁ ମୁଁ ମୋ ବ୍ୟାଟିଂରେ ବହୁତ ହି ଅଧିକା ଇମ୍ପ୍ରେସ୍ କରିଦେବି, ଆଉ ମୋର ଭରସା ଅଛି କି ମୁଁ ପାରିବି, ମୁଁ କରିବି, ସେଞ୍ଚୁରୀ କରିବି, ତାଠୁ ବି ଆହୁରି ଆଗକୁ ଯିବି। ବାକି ତ ଆପଣମାନଙ୍କର ଫୁଲ୍ ଅନ୍ ସପୋର୍ଟ ରହିବା ଦରକାର, ଭଲ ପାଇବା ରହିବା ଦରକାର। That's it.